କେମିତି ଅଛ ପିଲାମାନେ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ ସେଭେନ୍ଥର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ପାଖେଇ ଆସିଲାଣି, ନଭେମ୍ବର 2 ତାରିଖରେ ହେବ। ତ ସେଥିପାଇଁ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିଛି ମୁଁ ସାଇନ୍ସର। ଠିକ୍ ଅଛି? ତ ଯଦି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଓଡ଼ିଶା ପିଲାମାନଙ୍କର ଟିକେ ସପୋର୍ଟ ଦେଖ ପିଲାମାନେ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କର ତ ସପୋର୍ଟ ରହିଛି। ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ତ ଜଲ୍ଦି ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖିକି 10K ବା 10,000 ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଦେଖିବା କେଉଁ ପିଲା କେତେ ଆମକୁ ସପୋର୍ଟ କରୁଛନ୍ତି। ଓ ଏ ଭିଡ଼ିଓର ଲାଇକ୍ ଆମେ ରଖୁଛି 1000ଟି, ତ ଲାଇକ୍ କରିଦେବ ପିଲାମାନେ। ଆଜିର ଭିଡ଼ିଓରେ ଦେଖିବା ଆମେ ସପ୍ତମ ଶ୍ରେଣୀର ପ୍ରଥମ ପାଠ ବିଜ୍ଞାନର ପଦାର୍ଥ, ତାର କିଛି ସିଲେକ୍ଟେଡ଼ ସବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା, ଯେଉଁକି ତୁମ ହାଫ୍ ଇୟର୍ଲି ଏକ୍ଜାମ୍ ନଭେମ୍ବର 2 ତାରିଖରେ କିଛି କାମରେ ଆସିବ। ଠିକ୍ ଅଛି? ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ରହିଛି। ଠିକ୍ ଅଛି? ତ ଚାଲନ୍ତୁ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1ରେ ଅଛି, ମୌଳିକ ପଦାର୍ଥକୁ କିପରି ଜାଣିବା? ତ ଏମିତି ପଏଣ୍ଟ ଦେଖି ଦେଇ ଦେଇ ଲେଖିବ ତୁମ ପରୀକ୍ଷା ଖାତାରେ, ତ ନିଶ୍ଚୟ ତୁମକୁ ମାର୍କା ମିଳିବ। କୌଣସି ବି ତୁମର ଏକ୍ଜାମିନର କାଟି ପାରିବେ ନାହିଁ ତୁମ ମାର୍କା। ଠିକ୍ ଅଛି? ଆମେ ଉତ୍ତର ଦେଖ ଏବେ। ଆମେ ତମ୍ବା, ସୁନା, ରୂପା, ଲୁହା, ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ, ଗନ୍ଧକ, ଆଲୁମିନିୟମ, ଅଙ୍ଗାରକୁ ଯେତେ ବିଶ୍ଳେଷଣ କଲେ, ଖଣ୍ଡ ବିଖଣ୍ଡିତ କଲେ ମଧ୍ୟ କୌଣସି ଭିନ୍ନ ଗୁଣ ବିଶିଷ୍ଟ ପାଇବା ନାହିଁ ପିଲାମାନେ। ଠିକ୍ ଅଛି? ନେକ୍ସଟ ପଏଣ୍ଟରେ ଲେଖିବ, କାରଣ ଏହି ପଦାର୍ଥମାନେ ଗୋଟିଏ ପ୍ରକାର କଣିକାରେ ଗଠିତ। ଥାର୍ଡ଼ ପଏଣ୍ଟରେ ଲେଖିବ, ଏମାନଙ୍କୁ ଯେକୌଣସି ସ୍ଥାନରୁ ସଂଗ୍ରହ କଲେ ମଧ୍ୟ ସେମାନଙ୍କର ବିଶୁଦ୍ଧ ଅବସ୍ଥାରେ ଏକ ନିର୍ଦ୍ଦିଷ୍ଟ ପଦାର୍ଥରେ ଥିବା କଣିକା ଗୁଡ଼ିକ ଏକା ଭଳି ହୋଇଥାଏ। ଠିକ୍ ଅଛି? ତ ନେକ୍ସଟ ଦେଖ, IV point, 4 number ପଏଣ୍ଟରେ ଅଛି, ଅର୍ଥାତ୍ ସୁନାରେ କେବଳ ସୁନା କଣିକା, ଅମ୍ଳଜାନରେ କେବଳ ଅମ୍ଳଜାନ କଣିକା ଥାଏ। ଏହି ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ। ଠିକ୍ ଅଛି? ତ ଏଇଟା 4 ମାର୍କର କ୍ୱେଶ୍ଚନ୍ ପିଲାମାନେ। ଯଦି ଏତିକି ଲେଖିଦେଲ, ତୁମକୁ ଏକ୍ଜାମିନର କରେକ୍ଟ ପୁରା 4 ମାର୍କ ଦେଇଦେବ, ପୁରା 4 ମାର୍କ। ତୁମେ 100% କହୁଛି ପିଲାମାନେ, ତୁମେ 95% ଉପରେ ରଖିବ ଯଦି ଏଇ ଭିଡ଼ିଓ ବା ଆମ ଚ୍ୟାନେଲର ସବୁ ଭିଡ଼ିଓକୁ ଦେଖି ନେଉଛ। ଠିକ୍ ଅଛି? ଗ୍ୟାରେଣ୍ଟେଡ଼ ପିଲାମାନେ। ଚଲ ଦେଖିନେବା। ଠିକ୍ ଅଛି? ତୁମେ ପଛରେ ଆସି କମେଣ୍ଟ ବକ୍ସରେ ଲେଖିବ। ଠିକ୍ ଅଛି? ତ ଆଉ ଗୋଟେ କଥା ପିଲାମାନେ, ତୁମ ପାଇଁ ଗୋଟେ ମୁଁ ଭିଡ଼ିଓ ତିଆରି କରିଛି, 7 days hard day challenge for student। ଏଇଟା ତୁମ ପରୀକ୍ଷା ପର୍ଯ୍ୟନ୍ତ ଦେଖ। ତୁମ ପରୀକ୍ଷା ଯେଉଁ ସରିବ, କେତେ ତାରିଖ ସରିବ ନା 8 ତାରିଖ ୟା 7, 8 ତାରିଖ ସରିବ। ଠିକ୍ ଅଛି? ସେତେ ଦିନ ପର୍ଯ୍ୟନ୍ତ ତୁମେ ଦେଖ, ଆମ ଚ୍ୟାନେଲକୁ ଯାଇ ତୁମେ ସେ ଭିଡ଼ିଓକୁ ଦେଖ ଓ କେମିତି ତୁମେ ପାଠକୁ ଅତି ସହଜରେ ମନେ ରଖିବ, ମୁଁ ସେତି ଭିଡ଼ିଓ ତିଆରି କରିଦେଇଛି, ସେଟା ମଧ୍ୟ ଦେଖ ତୁମେ। ଓ ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ଅପଲୋଡ଼ ହେଉଛି, ତୁମେ ଯାଇ ଦେଖିପାରିବ। ପ୍ଲେଲିଷ୍ଟ ମଧ୍ୟ ତିଆରି ହୋଇଛି, class 7 half yearly exam 2023। ତ ଏବେ ଦେଖ, ମିଶ୍ରଣ କାହାକୁ କୁହାଯାଏ? ନେକ୍ସଟ କ୍ୱେଶ୍ଚନ୍ ଅଛି, ମିଶ୍ରଣ କାହାକୁ କୁହାଯାଏ ଓ ଏହା କେତେକ ପ୍ରକାର ଓ କ'ଣ କ'ଣ? ମିଶ୍ରଣରୁ ଉତ୍ପାଦନ ଗୁଡ଼ିକୁ କେଉଁ ପଦ୍ଧତି ଦ୍ୱାରା ପୃଥକ କରାଯାଇପାରେ? ତ ଉତ୍ତର ଦେଖ ଏବେ, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶି କରିଥାଏ, ତାହାକୁ ମିଶ୍ରଣ କୁହାଯାଏ। ପ୍ରଥମ ପଏଣ୍ଟରେ ଲେଖିଲ। ତାପରେ 2 ନମ୍ବର ପଏଣ୍ଟ ଲେଖିବ, ଦ୍ରବଣ ମଧ୍ୟ ଏକ ମିଶ୍ରଣ। ଠିକ୍ ଅଛି? 3 ନମ୍ବର ପଏଣ୍ଟରେ ଲେଖିବ, ମିଶ୍ରଣ ଦୁଇ ପ୍ରକାର, ଯଥା ସମଜାତୀୟ ମିଶ୍ରଣ ଓ ଗୋଟିଏ ହେଲା ବିଷମ ଜାତୀୟ ମିଶ୍ରଣ। 4 ନମ୍ବର ପଏଣ୍ଟରେ ଲେଖିବ, ମିଶ୍ରଣରୁ ଉପାଦାନ ଗୁଡ଼ିକୁ ଅବକ୍ଷେପଣ, ଉଦ୍ବାହନ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ ଆଦି ବୈଜ୍ଞାନିକ ପଦ୍ଧତି ଦ୍ୱାରା ଅଲଗା କରାଯାଇପାରେ। ବୁଝିଲେ ପିଲାମାନେ? ଏଇ ଚାରୋଟି ପଏଣ୍ଟକୁ ତୁମେ ଲେଖିଲେ ତୁମକୁ ଏଇଟା ମଧ୍ୟ ମିଳିଯିବ 4 ମାର୍କ ଗ୍ୟାରେଣ୍ଟେଡ଼ ପିଲାମାନେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ। ଏଇଟା ଯେଉଁ ଯେଉଁ ମୁଁ କ୍ୱେଶ୍ଚନ୍ କହୁଛି, ତ ଏଇଟା ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ। ଠିକ୍ ଅଛି? ଏବେ 3 ନମ୍ବର ଦେଖ, 1 ଲିଟର ବରଫ ଖଣ୍ଡକୁ ହାତରେ ଧରି ନେଇ ହେବ, କିନ୍ତୁ 1 ଲିଟର ଜଳକୁ ହାତରେ ଧରି ନେଇ ହେବ ନାହିଁ, କାହିଁକି? ଦେଖ ପିଲାମାନେ, ବରଫ କଠିନ ଅବସ୍ଥାରେ ଥିବାରୁ ସେଠାରେ ଜଳର କଣିକାମାନଙ୍କର ପାରସ୍ପରିକ ଆକର୍ଷଣ ବଳ ଅଧିକ ଓ କଣିକାମାନଙ୍କ ମଧ୍ୟରେ ବ୍ୟବଧାନ କମ୍ ହୋଇଥାଏ। ତାପରେ 2 ନମ୍ବର ପଏଣ୍ଟରେ, ବରଫର ଏକ ନିର୍ଦ୍ଦିଷ୍ଟ ଆକାର ଥାଏ, କିନ୍ତୁ ଧରିବାକୁ ସୁବିଧା, ତେଣୁ ଧରିବାକୁ ସୁବିଧା ହୁଏ। ଏଇଟା ଗୋଟେ ଦେଖ ମେନ୍ ପଏଣ୍ଟ ଅଛି। ଠିକ୍ ଅଛି? ଏଟାକୁ ଲେଖିବାକୁ ଭୁଲିବ ନାହିଁ ପରୀକ୍ଷାରେ। ତାପରେ 3 ନମ୍ବର ପଏଣ୍ଟରେ, ମାତ୍ର ଜଳ ତରଳ ଅବସ୍ଥାରେ ଥିବାବେଳେ ଜଳର କଣିକାମାନଙ୍କ ପାରସ୍ପରିକ ଆକର୍ଷଣ ବଳ କମ୍ ଥାଏ ଏବଂ କଣିକାମାନଙ୍କ ମଧ୍ୟରେ ବ୍ୟବଧାନ କମ୍, ସରି, ବେଶୀ ଥାଏ। ଠିକ୍ ଅଛି? ଏ ପଏଣ୍ଟକୁ ବି ମଧ୍ୟ ଲେଖିବ।
ତାପରେ ନେକ୍ସଟ ପଏଣ୍ଟ ଅଛି 4 ନମ୍ବର ପଏଣ୍ଟ ଦେଖ, ଜଳ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରେ, ତେଣୁ ଜଳକୁ ହାତରେ ଧରି ନେଇ ହୁଏ ନାହିଁ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଟାକୁ ଲେଖିବାକୁ ଭୁଲିବ ନାହିଁ। ଏ ଦେଖ 4 ନମ୍ବର, ଏଇଟା 4 ନମ୍ବର ଦେଖିନିଅ ପିଲାମାନେ, 4 ନମ୍ବର ଓ 1 ନମ୍ବର ଏଇଟା ଆସିପାରେ ତୁମ ପରୀକ୍ଷାରେ, ଠିକ୍ ଅଛି। ତ 4 ନମ୍ବର ଦେଖ ଏବେ, ଅଣୁ ଓ ପରମାଣୁ କାହାକୁ କୁହାଯାଏ, ସମସ୍ଥାନିକ କାହାକୁ କୁହାଯାଏ, ଏହାର ଉଦାହରଣ ଦିଅ। ତ 4 ନମ୍ବର ଦେଖ, ପ୍ରଥମ ଲେଖିବ ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ ଓ ସେକେଣ୍ଡ ପାର୍ଟରେ ଲେଖିବ ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ଦେଖ, ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ, ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ବୁଝିଲ ତ, ପରମାଣୁ ଓ ଅଣୁ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। କେତେକ ମୌଳିକ ମଧ୍ୟ ଅଛି ଯେଉଁମାନଙ୍କର ଏକାଧିକ ପ୍ରକାର ପରମାଣୁ ଥାଏ। ଏପରି ପରମାଣୁ ଗୁଡ଼ିକୁ ସମସ୍ଥାନିକ ବା ଆଇସୋଟୋପ୍ କୁହାଯାଏ। 4 ନମ୍ବର ଅଛି, 4 ନମ୍ବର ପଏଣ୍ଟ ଅଛି ଦେଖ ପିଲାମାନେ, ଉଦାହରଣ କାର୍ବନ 12 ନମ୍ବର ଓ କାର୍ବନ 14 ନମ୍ବର, ଠିକ୍ ଅଛି। ତାପରେ ଦେଖ 5 ନମ୍ବର ଦେଖ ଏବେ, ଉର୍ଦ୍ଧ୍ୱପାତନ କ'ଣ, ଏହାର ସରଳ ପରୀକ୍ଷଣ ଚିତ୍ର ସହ ବୁଝାଅ। ତ ପ୍ରଥମରେ ଲେଖିନେବା, ଯେଉଁ ପ୍ରକ୍ରିୟାରେ କଠିନ ପଦାର୍ଥ ଉତ୍ତପ୍ତ ହୋଇ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ବାଷ୍ପରେ ପରିଣତ ହୁଏ ତାକୁ ଉର୍ଦ୍ଧ୍ୱପାତନ କୁହାଯାଏ, ଠିକ୍ ଅଛି। ତାପରେ 2 ନମ୍ବର ପଏଣ୍ଟରେ ପିଲାମାନେ ତୁମେ ଚିତ୍ରକୁ ଦର୍ଶାଇଦେବ, ଚିତ୍ରକୁ ଦର୍ଶାଇଦେବ ଏମିତି, ଠିକ୍ ଅଛି। ଏଇଟା ରହିଲା ଚିତ୍ର, ଚିତ୍ରକୁ ତୁମେ ଦର୍ଶାଇଦେବ। ତାପରେ 3 ନମ୍ବର ପଏଣ୍ଟରେ ଲେଖିବ ତାର ବର୍ଣ୍ଣନା ଲେଖିବ ପିଲାମାନେ, ଏଇଟା ପଢ଼ିନିଅ ତୁମେ, ଏଇଟା ମୁଁ ପଢ଼ିବି ନାହିଁ, ତୁମେ ନିଜେ ପଢ଼ିନିଅ, ତୁମ ଏଇଟା ଡାଇଗ୍ରାମ ପଢ଼ିପାରେ, ଠିକ୍ ଅଛି। ତ ଏଇ ଭିଡ଼ିଓରେ ବସ୍ ଏତିକି ପିଲାମାନେ, ମିଳିବା ଆମେ ନେକ୍ସଟ ଭିଡ଼ିଓରେ। ସବୁ ପ୍ରକାର ସବୁ ସବଜେକ୍ଟର ଭିଡ଼ିଓ ଅପଲୋଡ଼ ହେଉଛି, ଜଲ୍ଦି ଜଲ୍ଦି ତୁମେ ସବସ୍କ୍ରାଇବ୍ କରିନିଅ ଯଦି ତୁମେ ସବସ୍କ୍ରାଇବର ନୁହଁ, ଓ ଏ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରିଦିଅ। ଧନ୍ୟବାଦ ପିଲାମାନେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିବା ପାଇଁ।